ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଜନ୍ମବେଦୀ ଓ ବଡ଼ଦାଣ୍ଡରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବିଜେ କାହାଳି ବାଜିବା ପରେ ପ୍ରଥମେ ରଥ ଉପରୁ ରତ୍ନବେଦୀ ଅଭିମୁଖେ ଯାଇଥିଲେ ସୁଦର୍ଶନ। ଏହାପରେ ବଡ଼ ଠାକୁର ବଳଭଦ୍ର ପହଣ୍ଡିରେ ରତ୍ନବେଦୀକୁ ବିରାଜମାନ କରିଥିଲେ। ଘଣ୍ଟ ଘଣ୍ଟା ସହ ହରିବୋଲରେ ଫାଟି ପଡ଼ିଥିଲା ସାରା ପରିବେଶ। ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ଆସିଥିଲେ ମହାପ୍ରଭୁ କାଳିଆ ସାଆନ୍ତ। ତେବେ ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନ କରିଥିଲେ ମା ଲକ୍ଷ୍ମୀ ଠାକୁରାଣୀ। କିନ୍ତୁ ରସଗୋଲା ଖୁଆଇ ମାନଭଞ୍ଜନ କରାଇଥିଲେ ମହାବାହୁ, ଆଉ ବାହୁଡ଼ି ଯାଇଥିଲେ ନୀଳକନ୍ଦରକୁ। ଏହା ସହ ସମ୍ପନ୍ନ ହୋଇଥିଲା ଏ ବର୍ଷର ଘୋଷଯାତ୍ରା। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଚାଲିବ। ଆଜିଠୁ ବାହାରିବ ନୀଳାଚଳ ଅବଢ଼ା।
କେମିତି ହେଇଛି ଆପଣମାନେ ସମସ୍ତେ ଏବଂ ଭକ୍ତମାନେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଏ ବର୍ଷ ଗୋଟେ କମ୍ପ୍ଲିଟଲି ଅନୟୁଜୁଆଲ ଇୟର୍ ଥିଲା, କାରଣ କୋଭିଡ଼ର ସ୍ପ୍ରେଡ୍ ଯେମିତି ହେଉଥିଲା ଏବଂ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା। ଟେମ୍ପଲ୍ ସବୁ ବନ୍ଦ ଅଛି, ଟେମ୍ପଲ୍ରେ ଦର୍ଶନ ମଧ୍ୟ ବନ୍ଦ ଅଛି। ତା ଛଡ଼ା ଆପଣ ଦେଖିଛନ୍ତି ଚନ୍ଦନ ଯାତ୍ରା ଏବଂ ସ୍ନାନ ପୂର୍ଣ୍ଣମୀ ଇତ୍ୟାଦି ସବୁ ମନ୍ଦିର ଭିତରେ ହେଲା। ବାହାରେ କୌଣସି ଫେଷ୍ଟିଭାଲ୍ ହେବ ବୋଲି କେବେ ଆମେ ଭାବିନଥିଲୁ। ଯାହା ହଉ, ସମସ୍ତେ ମିଶିକି ପ୍ରଭୁଙ୍କୁ ଡାକିଲେ ଏବଂ ପ୍ରଭୁ ଭକ୍ତମାନଙ୍କର ସବୁ ଡାକ ଶୁଣିଲେ ଏବଂ ଶୁଣିକି ନିଜ ବାଟ ନିଜେ ବାହାର କଲେ।
ରଥଯାତ୍ରା କରାଯିବା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଭିତରେ 12 ଘଣ୍ଟାରୁ ବି କମ୍ ସମୟ ଥିଲା, କିନ୍ତୁ ସେଇ କମ୍ ସମୟ ଭିତରେ ସମସ୍ତଙ୍କର ଆନ୍ତରିକତା, ସହଯୋଗ ଏବଂ ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଏ ଯାତ୍ରା ଆଜି ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ସେବାୟତ ଭାଇମାନଙ୍କୁ, ଧନ୍ୟବାଦ ଦେବି ଛତିଶା ନିଯୋଗର ଭାଇମାନଙ୍କୁ, ମୁଁ ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଖୁବ୍ କମ୍ ସମୟ ଭିତରେ ରଥଯାତ୍ରା ସମ୍ପନ୍ନ ହୋଇପାରିଥିଲା।
ଯେତେ ଯାହାର ଚେଷ୍ଟା ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରଭୁଙ୍କର ରଥଯାତ୍ରା ସମସ୍ତଙ୍କ ମନରେ ଗୋଟେ ଅଭିଳାଷ ଥିଲା ରଥଯାତ୍ରା ହେବ ନ ହେବ, ଯେଉଁଟାକି ଆଜି ନୀଳାଦ୍ରି ବିଜେରେ ପରିଣତ ହେଇଛି।
ଯେମିତି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଭୋଗର ଯେମିତି ବ୍ୟବସ୍ଥା ବସ୍ ଷ୍ଟାଣ୍ଡ ପାଖରେ କରିଥିଲେ, ସେଇ ଟାଇପ୍ର ଆମେ କାଲି ସବ୍ କଲେକ୍ଟରଙ୍କ ସାଙ୍ଗେ କଥା ଦେଇଛୁ। ଉତ୍ତର ଦ୍ୱାର ପାଖରେ ଉତ୍ତର ପାର୍ଶ୍ୱ ମଠରେ ସେ ଯେଉଁ ଜାଗା ଭ୍ୟାକେଣ୍ଟ ଅଛି, ସେଠି ସେ ଗୋଟେ ଷ୍ଟଲ୍ଟେ କରିବେ, ସେଠି ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସେଠି ଆମର ସୁପକର ଭାଇମାନେ ବସିବେ, ଟୋକନ ବ୍ୟବସ୍ଥା ହେବ। ଆନନ୍ଦ ବଜାରରୁ ବୋଝି ଆଣିକି ମହାପ୍ରସାଦ ସେଇଠି ଯୋଗେଇକି ଏଇ କଟକଣା ପାଇଁକା ଆମେ ସେଇ ପ୍ରକାର ବ୍ୟବସ୍ଥା କରି ଗାଡ଼ି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।